ମୋଦିଙ୍କ ଭାଇରାଲ ଭାଷଣ। ଦଙ୍ଗାକୁ ନେଇ ଜାଣି ଜାଣି ଏମିତି କହିଥିଲେ କି ମୋଦି? କାହିଁକି ମୋଦିଙ୍କ ଭାଷଣର ଓଲଟା ଚିତ୍ର ଦେଖୁଛି ବେଙ୍ଗଲ? ଦର୍ଶକ ବନ୍ଧୁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ପରିବର୍ତ୍ତନର ଲହର ଆସିଛି। 15 ବର୍ଷର ଶାସନ ପରେ ବେଙ୍ଗଲରେ ବିଜେପିର ସୂର୍ଯ୍ୟ ଉଦୟ ହୋଇଛି। କିନ୍ତୁ ଏହି ସୂର୍ଯ୍ୟର କିରଣ ସୁନେଲି ବଦଳରେ ନାଲି ଥିବା କୁହାଯାଉଛି। କାରଣ ନିର୍ବାଚନ ଫଳାଫଳ ବାହାରିବା ପର ମୁହୂର୍ତ୍ତ ଠାରୁ ପଶ୍ଚିମବଙ୍ଗ ରକ୍ତରେ ଭିଜିଛି। କେଉଁଠି ହଣାକଟା ତ ଆଉ କେଉଁଠି ନିଆଁ ଜଳୁଛି। ବିଜେପି କର୍ମୀମାନେ ଟିଏମସି କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଛନ୍ତି। ଏପରିକି ସାଧାରଣ ଜନତା ବି ଏଥିରୁ ବର୍ତ୍ତି ନାହାନ୍ତି। ରାସ୍ତାଘାଟ, ପେଟ୍ରୋଲ ପମ୍ପ, ଏପରିକି ନିଜ ଘରେ ବି ବେଙ୍ଗଲବାସୀ ଆକ୍ରମଣର ଶିକାର ହେଉଛନ୍ତି। କିନ୍ତୁ ଏପଟେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ପରିବର୍ତ୍ତନ ହୋଇଥିବା କହି ନିଜକୁ ନିଜେ ବାହା ବାହା ଦେଉଛନ୍ତି, ଯାହାର ଭିଡିଓ ଭାଇରାଲ ହେବା ସହ ବିଜେପି ସରକାରକୁ ଆସୁ ଆସୁ ନିଜର ଅସଲ ଚେହେରା ଦେଖାଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର ହେଉଛି ବିଜେପି ନେତା, ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ। ମେ 4 ତାରିଖରେ ଜିତିବା ପରେ ସେହିଦିନ ସନ୍ଧ୍ୟାରେ ମୋଦି ଏକ ଭାଷଣ ଦେଇଥିଲେ ଏବଂ କହିଥିଲେ ଯେ ବେଙ୍ଗଲରେ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ହୋଇଛି। ଭୟ ନୁହେଁ, ଭବିଷ୍ୟତର କଥା ହେବା ଉଚିତ ଏବଂ ହିଂସାକୁ ନଷ୍ଟ କରିବା ଉଚିତ। କିନ୍ତୁ ମାତ୍ର 2 ଦିନରେ ସବୁର ଓଲଟା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରୁ ବିଜେପିର ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଛି।
आज जब भाजपा जीती है तो बदला नहीं, बदलाव की बात होनी चाहिए। भय नहीं, भविष्य की बात होनी चाहिए। मेरी सभी राजनीतिक दलों के कार्यकर्ताओं से अपील है, आइए हिंसा के इस अंतहीन चक्र को हमेशा के लिए खत्म करें।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।